ମାଁ ଇନ୍ଦ୍ରାଣୀ ମେନିଜିଙ୍ଗ ଟ୍ରଷ୍ଟ ବୋର୍ଡ ପକ୍ଷରୁ ନୂଆଁଖାଇ ଜୁହାରେନ୍ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତ୍ୟେକ ବର୍ଷ ନୂଆଁଖାଇ ସାରିବା ପରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଥାଏ। କିନ୍ତୁ ସେହିଭଳି ଭିନ୍ନ ଏକ ପରମ୍ପରା ହେଉଛି ନୂଆଁଖାଇ ଜୁହାରେନ୍ ଭେଟଘାଟ କାର୍ଯ୍ୟକ୍ରମ ମା ଇନ୍ଦ୍ରାଣୀ ଦେବୀଙ୍କ ପୀଠସ୍ଥଳୀରେ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଉପାନ୍ତ ଦେଉଦରା ଇନ୍ଦ୍ରାଣୀ ଦେବୀପୀଠଠାରେ ମା ଇନ୍ଦ୍ରାଣୀ ଦେବୀ ମେନେଜିଂ ଟ୍ରଷ୍ଟ ବୋର୍ଡ ସଭାପତି ମୁରଲୀଧର ଭୋଇଙ୍କ ନେତୃତ୍ୱରେ ନୂଆଁଖାଇ ଜୁହାରେନ୍ ଭେଟଘାଟ କାର୍ଯ୍ୟକ୍ରମ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ନୂଆଁଖାଇ ଜୁହାରେନ୍ ଭେଟଘାଟ କାର୍ଯ୍ୟକ୍ରମରେ 8 ଖଣ୍ଡ ଗାଁ 24 ଟିକିରିର ଗ୍ରାମର ଗହଟିଆ ଝାଙ୍କର ଉପସ୍ଥିତ ଥିବା ବେଳେ ମା ଇନ୍ଦ୍ରାଣୀ ଦେବୀଙ୍କ ପୂଜକ ଧବଳେଶ୍ୱର ପୂଜାରୀ ପୂଜାପାଠ କରି ମାଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରିସାରିବା ପରେ ଉପସ୍ଥିତ ସମସ୍ତ ଲୋକଙ୍କୁ କୁରେପତ୍ରରେ ନୂଆ ଚୂଡ଼ା, ପିଠା, ମଣ୍ଡା ଦିଆଯିବା ପରେ ସମସ୍ତେ ଏକାଠି ବସି ନବାନ୍ନ ଖାଇଥିଲେ। ପରେ ସମସ୍ତ ଲୋକ ଏକାଠି ହୋଇ ସାନମାନେ ବଡ଼ମାନଙ୍କୁ ଜୁହାର କରି ଆଶୀର୍ବାଦ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଜୟସିଂ ଛତ୍ରିଆ, ମହାଦେବ ଦୀପ, ଟୁନା ପୂଜାରୀ, ମହେନ୍ଦ୍ର ଦୀପ, ନରେନ୍ଦ୍ର ପୂଜାରୀ, ସାନ ମହାନନ୍ଦ, ଶୋଭାରାମ ମାଝୀ, ଭଜ ମାଝୀ, ଖଡ଼ିରତ୍ନ ମାଝୀ, ଜୟନ୍ତ ବାଗ, ଘନ ଚିନ୍ଦା, ଗଙ୍ଗାରାମ ଚିନ୍ଦା, ପୁଷ୍ପରାଜ ନାଗ ଏବଂ ମା ଇନ୍ଦ୍ରାଣୀ ମ୍ୟାନେଜିଂ ଟ୍ରଷ୍ଟ ବୋର୍ଡ କମିଟିର ସମସ୍ତ କର୍ମକର୍ତ୍ତା ଏକଜୁଟ ହୋଇ ସମସ୍ତ ଆୟୋଜନ କରିଥିଲେ।
ଏ ମା ଇନ୍ଦ୍ରାଦି ଠାନେ ଯେନ୍ଟା ବସିଛୁ, ଆମର ଯେନ୍ଟାକି ମା ଇନ୍ଦ୍ରାଦି ଯେତେବେଲେ ସୃଷ୍ଟି ହେଲା, ସେ ସୃଷ୍ଟି ବେଲେ ଠାନେ ଆମର ମହାପୁରୁଷ ମାନେ ବସିକରି ଏଇ ଜାଗାଥି ପ୍ରତ୍ୟେକ ବର୍ଷ ଆମର ନୂଆଖାଇରେ, ନୂଆଖାଇ ସରିଲା ପରେ ଗୋଟେ ସପ୍ତାହ ପରେ ସମସ୍ତେ ଲୋକ ଆସିକରି ଲାଗି ଆମେ 24 ଡିଗ୍ରୀ, 8 ଖଣ୍ଡ ଗାଁ 24 ଡିଗ୍ରୀ ଲୋକ ଆସିକରି ଆମେ ମାକେ ଯାହା ଫଳମୂଳ ଯେନ୍ଟା ହେବା, ପୂଜା ପାଠ ବିଧି ବିଧାନ ଯେନ୍ଟା କରବୁ। ଆର୍ ସମସ୍ତେ ଆମେ ଏକଜୁଟ ହେଇକରି ବସିକରି ଆମେ ନିଜେ ନିଜର ହିସାବେ ନେଲା ଦର୍ଶନ ପାତି କରବୁ। ଆର୍ ସବୁ ପୂଜା ପାଠ ସବୁ ସରିକରି ଆଗାମୀ ଦିନେ ଦଶହରା ହେବାକେ କାଣା କାଣା ତାର ବ୍ୟବସ୍ଥା କରାଯିବା ଆର୍ କେମିତି କରି ଆର୍ ଦଶହରାକେ ସମ୍ପୂର୍ଣ୍ଣ ଭାବେ ଚଲାଇବୁ ବୋଲିକରି ଆମେ ସେଟା ବସିକରି ନିଷ୍ପତ୍ତି ଆମେ ବସିକରି ନୂଆଖାଇ ଭେଟଘାଟ ଜୁହାର ସରିଲା ପରେ ଏଇଟା ଆମେ ବସିକରି ଏଇ କଥାଟା ପୁଙ୍ଖାନୁପୁଙ୍ଖାନୁ ଭାବେ ଆମେ ମିଟିଂ କରିକରି ସେ ଯୋଜନାଟା ଆମେ ଦଶହରା ଯୋଜନା ଆମେ କରସୁଁ।
ଆଜି ମା ଇନ୍ଦ୍ରାଣୀଙ୍କ ସିଂହଦ୍ୱାରରେ 8 ଖଣ୍ଡ 24 ଡିଗ୍ରୀ ଗ୍ରାମବାସୀ ଏକତ୍ରିତ ହୋଇକରି ଆଜି ନୂଆଖାଇ ଜୁହାରେନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଇଟା ସବୁ ବର୍ଷ ଯେନ୍ ପୂର୍ବପୁରୁଷରୁ ଚାଲି ଆସୁଛେ, ଆଜି ବି ତାର ଆମେ ସମସ୍ତେ 8 ଖଣ୍ଡ 24 ଡିଗ୍ରୀ ଲୋକ ବସିକରି ଏକାଠି ଆମେ ନୂଆ ଖେନୁ ଏବଂ ନିଜ ନିଜର ପରସ୍ପର ଭିତରେ ଆମେ ଜୁହାର ଭେଟ ଘାଟ ହେଇକରି ଆଜି ଏ କାର୍ଯ୍ୟକ୍ରମକେ ଆମେ ଏନେ ପାଳନ କରିଛୁ। ଏବଂ ଏଇଟା ମା ଇନ୍ଦ୍ରାଦିଙ୍କର ପୀଠରେ ସବୁ ବର୍ଷ ଭଳି ଏ ବର୍ଷ ବି ଚାଲିଅଛେ। ଆରୁ ଆଗାମୀ ଯେନ୍ ଦଶହରା ଅଛେ, ସେଥିର୍ଲାଗି ତାର ପ୍ରସ୍ତୁତି ମିଟିଂ ମଧ୍ୟ ଆମେ କରିଥିଲୁ।